ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଦଳୀ ବାନକ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଦଳୀ ବାନକ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଚୋପା ଛଡ଼ା ପାଚିଲା କଦଳୀ 250 ଗ୍ରାମ, ଚାଉଳ ଚୁନା 1 କପ୍, ପୋଦିନା ପତ୍ର ଅଧ କପ୍, ଭିନେଗାର 2 ଚାମଚ, ଲୁଣ ପରିମାଣ ଅନୁଯାୟୀ, ଗୁଡ଼ 4 ଚାମଚ, ତେଲ ପରିମାଣ ଅନୁଯାୟୀ। ରନ୍ଧନ ପ୍ରଣାଳୀ: କଦଳୀକୁ ଚକଟି ଲୁଣ, ଚାଉଳ ଚୁନା ଦେଇ ଭଲ ଭାବରେ ଗୋଳେଇ ନିଅ। ତାୱାରେ ତେଲ ମାଖି ହାତରେ ଚକୁଳି ପରି କରିଦେବ। ଚକୁଳି ଚାରିପଟେ ତେଲ ଟିକେ ଟିକେ ଦେଇ ଦେବ। ତାପରେ ଓଲଟେଇ ଭାଜି ନେବ। ପୋଦିନା ପତ୍ରକୁ ବାଟି ସେଥିରେ ଗୁଡ଼, ଭିନେଗାର ଦେଇ ଗୋଳେଇ ନେବ। କରିଥିବା ଚକୁଳି ଉପରେ ଏହି ଚଟଣି ବୋଳିଦେବ। ଚା ସହିତ ଖାଇବାକୁ ଦେବ।